ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ବାବନ ଗାଡ଼ି ଚଲାଉଛି। ଦେଖ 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 ଦେଖ, ନଣ୍ଡୁଆ ନଣ୍ଡୁଆ, ଏଇ ଦେଖ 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 ଦେଖ। ସକାଳୁ ସକାଳୁ ବିଧାରପୁର ଆସିଥିଲୁ ମାଛ ନେଇତେ, ଗୋଟେ ବାଳିଆ ନେଇଯାଉଛୁ। ବାବନ ମୋର ଖାଇବୁ, ବାବନ ଖାଇବ ନା? ହଁ, ଖାଇବ ଖାଇବ କହୁଛି କହୁଛି, ଖାଇବ ନା? ବର୍ତ୍ତମାନ ବାଟରେ ଯାଉଛୁ। ତ ସବୁଠୁ ମଜା କଥା ହେଲା, ଦେଖ ସକାଳୁ ଆଜି ଯେତେବେଳେ ବାବନ ଉଠିଲା, କେମିତି ଉଠିଲା ସକାଳୁ, କେମିତି ଢୁଳଉଛି ବସିକି ଦେଖ। ଉଠି ପଡ଼ିଲା, ଉଠି ପଡ଼ିକି ବସିକି କେମିତି ଢୁଳଉଛି ଦେଖ। ପଡ଼ିଲା, ଗଡ଼ି ପଡ଼ିବ, ହାଇ ମାରୁଛି ବସିକି। ହଁ, ହେଇ ଏଇନା ପଡ଼ିଥାନ୍ତା, ଶୋଇ ପଡ଼ିଲା, ନିଦ ଭାଙ୍ଗିନି ଆଉ ପିଲାଟାର, କ'ଣ କରାଯାଇପାରିବ? ନଣ୍ଡୁଆ ପିଲାଟା, ଖଗଲ ପିଲାଟା। ତାପରେ ବିଧାରପୁର ଆସିସାରିଲା ପରେ ବର୍ତ୍ତମାନ ବିଲକୁ ଯାଇଥିଲୁ, ଯେହେତୁ ବିଲରେ ଟିକେ ବିଷ ପଡ଼ିବ। ଦୁଇ ଜଣ ଲୋକ ହେଇଛନ୍ତି ଆଜି ବିଲରେ, ବର୍ତ୍ତମାନ ବିଷ ପଡ଼ୁଛି। ଆଉ ଧାନ ବାହାରିବା ବାହାରିବା ହେଇଗଲାଣି, ଦେଖିପାରୁଥିବେ, ଗୋଟେ ଗୋଟେ ବାହାରିବି ଅଲରେଡ଼ି ଗଲାଣି।
କ'ଣ ଖାଉଛ?
ବିଲରୁ ଆସିସାରିଲା ପରେ ବାବନ ଏଠି ଦହିବରା ପଳେଇ ଆସିଥିଲା।
କ'ଣ ଖାଉଛ?
ବର୍ତ୍ତମାନ ସେ ଦହିବରା ଇଟିଂ କରୁଛି।
ବାବନ ଖାଉଛି ଦହିବରା।
ଦେଖ, ଗାଁକୁ ଆସିଥିଲା ଜଣେ ଦହିବରା ଭାଇ, ଆଉ ଦହିବରା ଏଠି ବାବନ ଇଟିଂ କରୁଛନ୍ତି।
ଅନା ପକେଇ ଦେଉଛି।
ନିଦ ଭାଙ୍ଗି ଉଠି ସାରିଲା ପରେ, ବିଧାରପୁର ମାଛ ଆଣି ସାରିଲା ପରେ ବର୍ତ୍ତମାନ ଇଟିଂ କରାହେଉଛି। ତାପରେ ଏଠି ଜଣେ ଭାଇ ଆସିଥିଲେ, ଛୋଟ ବାଳିଆଟା ଆଣିଥିଲୁ, ମାଛ ଯେହେତୁ ଭଲ ନ ମିଳିଲା, ଆଉ ସେଥିପାଇଁ ପୁଣି ଗୋଟେ ରୂପଚାନ୍ଦି ଗାଁକୁ ଆସିଥିଲେ ବିକିବା ପାଇଁକା, ତାଙ୍କ କତିରୁ ପୁଣି ଗୋଟେ ରୂପଚାନ୍ଦି ରଖାଗଲା। ତାପରେ ବାବନ ଏଠି ଦେଖ, ବୋଉ ବସିକି ଟିକେ ଖେଳଉଛି।
ଚଗଲା ନା, ଶୀଘ୍ର ଶୀଘ୍ର ପାଣି ପିଇ ଦେଇକି ଯିବୁ ପୁଣି। ଶୀଘ୍ର ଚାଲିଆ। ଆଜି ଆନନ୍ଦପୁର ଯିବୁ ନା? କେତେବେଳେ ଯିବୁ? 4ଟା ବେଳକୁ ଯିବା। ଦେଖ କବାଟ କେମିତି ପେଲୁଛି, ଦେଖନ୍ତୁ ଦେଖନ୍ତୁ କବାଟକୁ କେମିତି ପେଲୁଛି ପିସୁ। ହାତରେ ପେଲୁନି, ଠିଆ ହେଇକି ପେଲୁଛି। ଚାଲୁନୁ, ପେଲି ଦଉନୁ କବାଟ। ହଁ, ପେଲି ଦେ, ଦି ହାତରେ ପେଲି ଦେ, ଦେଖିଆ। ଅନା ଅନା, କଉଣି ଭୁଷା ଦେଇ ଖୋଲୁଛି, ଦେଖିଆ ଦେଖିଆ। ଗଗ ହେଇଛି, କହିଦେ ଜୟ ଶ୍ରୀରାମ। ଏମିତି ଏମିତି ପେଲି ଦବା, ଏମିତି ପେଲି ଦବା, ବାହାରିବ। ଚାଲ। ଝିଅ ପାଣି ପିଇ ଦେଇକି ପୁଣି ଯିବ ତା ମା ସାଙ୍ଗରେ ଯାଇକି ଖେଳୁଛି। ତା ମାଆକୁ ମାଛ ଖେଳ ଦଉନି ବୋଲି ମୁଁ ତାକୁ ଡାକିକି ନେଇ ପଳେଇ ଆସିଛି। ଚାଲ ବାବନ, ପାଣି ପିଇକି ଆସିବୁ। ତାପରେ ମୁଁ ଏଠି ତାକୁ ପାଣି ଦେଲି, ସେଠି ହାତ ଧୋଉଛି। ହାତ ଧୋଇକି ବାଡ଼ିକି ଯିବ, ଯାଇକି ଖେଳିବ। କୁରକୁରି ଖାଇବୁ? ହଉ ରହିଥା, ପାଣି ଟିକେ ପିଇଦେ ଆଗ, ପାଣି ଟିକେ ପିଇଦେ। କେତେ ଶୋଷ ଲାଗିଛି ପିସିବୁ, ସକାଳୁ ପାଣି ପିଇନି। ଆନେ କୁରକୁରି ନେଇ, ମୁଁ ଚିରି ଦେଇଛି, କୁରକୁରି ଆଣି ଖା, ନେଇଆ ଯା। ତୁ ମା କତିକି ଯା, ମୁଁ ମସଲା ନେଇକି ଯାଉଛି, ତେଲ ନେଇକି ଯାଉଛି, ମାଛ ଭାଜିଆ ପାଉନି। ନେ ନେଇକି ଯା, ଧୀରେ ଧୀରେ ଯିବୁ ପିସୁ ଧନ, ଧୀରେ ଯିବୁ, ମାସ୍କ ଟାଣି ନେବ।
ଆଉ ତାପରେ ଷ୍ଟାର୍ଟ ହେଇଯାଇଥିଲା ମାଛ ଖେଳା ପରେ ପୂଜାଙ୍କର ରୋଷେଇ। ସେ କିଛି କହିବେନି, ଖାଲି ହାତ ଠାରିକି ବତେଇ ଦେଉଛନ୍ତି, ମୁଁ କହୁଛି ଦେଖ ଦେଖ। ତାପରେ ଏଠି ଗଛ ଲଗେଇଛନ୍ତି।
ପାଣି ଦେଇଦେନେ।
ସପେଟା ଗଛ ନା କଣ?
ଏ ଦେଖ, ଚାଲିଆ ଚାଲିଆ ଗଛ ଲଗାଉଛି, ଦେଖିବୁ ମୁଁ ପାଣି ଦଉଛି। ସପେଟା ଗଛ ଏଟା, ସରବତ ଲେମ୍ବୁ ସରବତ କରି ପିଅନ୍ତି। ଏଇ ଗୋଟେ ହେଇଛି, ଢେର ଲେମ୍ବୁ ହେଇଛି, ଭିତରେ ପଶିକି ରହିଛି, ଦେଖା ହଉନି। ଗୋଟାକ ଫୁଟିଛି। ଏ ସା ଡାଳ ଗୁଡ଼ା ସବୁ ମରିଗଲା। ଏଇଟା ଲଗେଇଛି, ଏଇଟା କଞ୍ଚେଇ ନାହିଁ, ସେମିତି ଯେମିତି ଲଗେଇଥିଲି ସେମିତି ରହିଛି। Wow, nice. ସେଇଥିରେ ଗୋଟେ ପେନ୍ଥା ହେଇଛି, ବଢ଼ିଆ ପେନ୍ଥା ହେଇଛି। 3ରୁ 4 ଦିନ ଗଲା ପରେ ଯାଇକି ଏଇଟା ଝଡ଼ିବ।
ନହେଲେ ଏମିତି ରହିଥିବ। ଏଇଟା ଟିକେ ବାନ୍ଧିଦେନେ ଆଉ ଟିକେ ଉପରକୁ ଉଠିଯିବ। ତା ରେଡ଼୍ଟା ଏଇଟା ଛୋଟିଆ ହେଇଥିଲା, ଏଇଟା ଟିକେ ବଢ଼ିଯାଇଛି। ଏଟାର ପୁରା ଝରିଗଲାଣି, ଏଇଟା ବାସି ହେଇଗଲାଣି ଫୁଲଟା। ଏଟା ତ ନାହିଁ ଆଉ ତାର ଏଇ ଗୋଟେ ହଳଦିଆ ଛୋଟ ଗଛଟେ, ଗୋଟେ ଫୁଟିଛି।
ଆଉ ତାପରେ ମୋର ଭଡ଼ା ଥିଲା ବାଁସ କଲ୍, ତ ସେଥିପାଇଁ ମୁଁ ପଳେଇଥିଲି ବାଁସ ଲୋଡ଼୍ କରିବା ପାଇଁ। ଏଠି ଲୋଡ଼୍ ସରିଯାଇଛି, ଦେଖୁଛନ୍ତି। ବର୍ତ୍ତମାନ ମୁଁ ବାହାରିବି ବାଘୁଆ, ନୂଆଗାଁ ବାଘୁଆରୁ। ପ୍ଲସ୍ ସ୍ଥଳପଦ୍ମ ଦିଆଯାଇଛି, ଦେଖୁଛନ୍ତି ତ। ଗଣପତି ବାପା ମୋରିଆ। ଏମିତି ରାସ୍ତା ଦେଖ କୋଉ ଭଳିଆ, ଧୀରେ ଧୀରେ ଦେଖିକି ଯିବାକୁ ପଡ଼ୁଛି, ଆଉ କ'ଣ କରାଯାଇପାରିବ। ଶୀତ ଦିନ ଆସିଗଲାଣି, ଖରା ବି ହେଇଛି, ପବନ ବି ଦେଉଛି। ଠିକ୍ ଅଛି, ଏବେ ମୌସୁମୀ ଠିକ୍ଠାକ୍, ବର୍ଷା ଛାଡ଼ି ଯାଇଛି ନା। ଆଉ ତାପରେ ଏଠି ଫ୍ଲିପକାର୍ଟରୁ ମଗା ହେଇଥିଲା ଅନଲାଇନ୍ ଗ୍ରୋସରୀ, ଆସିକି ଏଠି ପହଞ୍ଚି ସାରିଛି।
ଲୁଣ, ଏଇଟା କ'ଣ? ଏଇଟା ବ୍ଲାକ୍ ମସୁର।
ଦେଖନ୍ତୁ କ'ଣ କ'ଣ ସବୁ ଆସିଛି।
ଏଇଟା ବ୍ଲାକ୍ ମସୁର। ଏଇଟା କ'ଣ ଅଛି ଦେଖେଇଲୁ ପିସୁ? ଏ ବାବନ, ଏଇ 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 ଲୁଣି ଚକୋଲେଟ୍ ହଜମୁଲା। ଏଇଠି କାଣ ବାବନ, ଏଇଠି କାଣ ବାବନ, ଏଇଠି କାଣ, ଏଇଠି କାଣ, ଏଇଠି କାଣ, ଏଇଠି କାଣ, ଏଇଠିକି ଆସୁନି, ଏଇଠିକା। ଏଇ ଖୁଲ ଯେ ଖାଇବୁ। ଏଇ ଏଇଠିକା ପିସୁ। ଏଇଟା ବିରିୟାନୀ ଚାଉଳଟା। ପିସୁ ଆଇଲା। ଆଉ ଗୋଟେ କାହିଁ ଦେଇନି ଲୋ ସେ ରାଜମାଟା, ରାଜମା ମଞ୍ଜିଟା କାହିଁ ଦେଇନାହିଁ? ଗୋଟେ ଦେଇନାହିଁ ଲୋ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ନା ସାତଟା କରିଥିଲି। କୋଉଟା ହଜମ? କୋଉଟା କୋଉଟା? ଏଇଟା ହଜମୁଲା, ଏଇଟା ହଜମୁଲା। ହଜମୁଲାକୁ କହୁଛି ହଜମ। ହଁ, ଏ ଏଇଟା କ'ଣ? ଏଇଟା କ'ଣ କହିଦେଲୁ? ଚାଉଳ, ବିରିୟାନୀ ଚାଉଳ। ଏଇଟା ଲୁଣ, ଏଇଟା ରାଜମା ମଞ୍ଜି, ଏଇଟା ବ୍ଲାକ୍ ମସୁର, ଏଇଟା ଅଟା। ହଁ, ଏଇ ଅଟା ଏଇଟା ଖୋଲିବିନି। ଏଇଟା ଝିଅ ପାଇଁ, ଝିଅ ଖାଇବ। ଗରମ ହେଇଛି, ହାତ ତାତିଯିବ। ହଁ, ତାତିଗଲାଣି ପା, ହାତ ତାତିଗଲାଣି। ଧୀରେ ଧୀରେ ଧନ, ଗରମ। ଦେ ମୁଁ ଛଡ଼େଇ ଦିଏ। ଗରମ କପଡ଼ାରେ ଧରିଛୁ ନନ୍ଦୁ।
ଆପଣ
ଦଉଛି ପାଟିର।
କ'ଣ ଚିଙ୍ଗୁଡ଼ି ଖାଉଛୁ ନା?
ଏଇ ବା ଖାଲି ଏତିକି ବାହାରିଲା ମାଛ ସୁନ୍ଦର ଏତିକି।
ଚିଙ୍ଗୁଡ଼ି ଚୋପା ଖୋଳପା। ଆଁ ଆପଣ ଇଲେ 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 ଇଲେ, ଇଏ କ'ଣ, ଇଏ କ'ଣ?
ଦିଦି ଖାଇବ, ଥାଉ, ଛାଡ଼, ଆଉ ଖାଇବନି, ଖାଲି ତୁ ଖାଇଦେ ଝିଅ, ଦିଦି ଖାଇଦେ। ଚିଙ୍ଗୁଡ଼ି ଆଉ ନାହିଁ। ତା ଦିଦି କହୁଛି ତିନିଟା ଖାଇଲା, ଇଏ ତାର ଚୋପାଟା ଅଛି, ଖୋଳପାଟା।
ଆଉ ତାପରେ ଏଠି ଗାଡ଼ିକି ମୁଁ ଟିକେ କଲର୍ କରିଦେଇଥିଲି, କାରଣ ଜଙ୍କ ଫଙ୍କ ଲାଗିଯାଇଥିଲା। ସେଥିପାଇଁ ବାଲି କାଗଜରେ ଘଷିକି ତାକୁ ଜଙ୍କକୁ ଛଡ଼େଇ ଟିକେ ଟିକେ ହାଲକା ହାଲକା ଯେଉଁଠି ବି ଯେଉଁ ଏରିଆ ଜଙ୍କ ଲାଗିଥିଲା, ଚାରିପିଠି ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ କଲର୍ ସବୁ ଦେଇ ଦେଇଥିଲି। ଆଉ ବର୍ତ୍ତମାନ ଗାଡ଼ି ନୂଆ ହେଇଗଲା, ୱାନ୍ ଟାଇପ୍ ଅଫ୍ ନୂଆ। ଆଉ କ'ଣ କରିବା, ବୁଝେଇଦେବା କଥା ମନକୁ। ଆଉ ଦେଖ ଦେଖ ଦେଖ, ଗାଡ଼ି କଲର୍ ଗୋଟେ, ମୁଁ ଦେଇଛି ଗୋଟେ। ଅରିଜିନାଲ୍ ପେଣ୍ଟ ତ ମିଳିବନି ନା। ଛେଳି ଶୋଇଛି ଛେଳି। ଆଉ ଏଇଭଳି ଭାବରେ ସବୁ ଚାରିଆଡ଼େ ଟିକେ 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 କଲର୍ କରିଦେଇଛି, କାରଣ ଆଉ ରଷ୍ଟଟା ଆଗକୁ ବଢ଼ିବ ନାହିଁ। ସେତିକିରେ ଖତମ, ପୁରା ଫିନିଶ୍ ହେଇଯିବ, ଫିନିଶ୍। ଆଉ ଏଇଟା ଷ୍ଟିକରଟା ଆଣିଥିଲି ଆଜି, ଲଗେଇଦେଲି, ବଢ଼ିଆ ଲାଗୁଛି ତିଲକ।
ଖଟା ଲାଗୁନି ନା? ଖାଇଦେଉଛି ଲେମ୍ବୁ ଗୁଡ଼ାକ। ଏସ୍, ଖଟା ନାଗିଛି, ଦାନ୍ତ ଏଥର ଯାଇଛି। ୱାଓ, ନାଇସ୍ କହିଦେଲୁ। ଖଟା ଲାଗିଛି।
ନୂଆ ଡ୍ରେସ୍ ଆସିଛି।
ତାପରେ ବାବନ ନୂଆ ଡ୍ରେସ୍ ଆସିଥିଲା।
ଦେଖ, ଦେଖ, ଦେଖ। ଏଇଠି ଆ ଟିକେ।
ବର୍ତ୍ତମାନ ବାବନ ପିନ୍ଧି ଦେଇଛି।
କରେଣ୍ଟ ମାରିବ।
ନଣ୍ଡୁଆ।
ଦିବନି ମାଇରେ। ଆହିଠି ଗୋଟେ ହନୁ ଅଛି, ଆସନ୍ତୁ ଯିବା ଦେଖିବା। ଆଛୁ ନା, ଆଛୁ ନା? ହଁ ଆଛ, ହଁ ଆଛ, ହଁ ଆଛ, ହଁ ଆଛ, ହଁ ହଁ ଆଛ। ଧ ଧ ଧ ଧ। ଆ ଯିବା, ମୁଁ ଯାଉଛି। ଆଛ, ଆଛୁ ନା? ତଳକୁ ଯିବା, ତଳକୁ ଆ, ମୁଁ ଯାଉଛି ନହେଲେ।
ବାବନ ମାଛ ଖେଳୁଛି। ବାବନ, ତତେ ଯଦି ଏଇ ମାଛଟା ଦିଆଯାଏ, ତୁ କେଳେ ଦେବୁ ନା? କାଟିବ ନା? ନା, କାଟିବନି। ଚଗଲା ନା, ଚଗଲା ନା, ଚଗଲା ନା।
ତ ଯେହେତୁ ଆଜି ବୁଧବାର ଥିଲା, ସେଥିପାଇଁ ସନ୍ଧ୍ୟାରେ ମୁଁ ଟିକେ ହାଟ କରିବା ପାଇଁ ଏକା ପଳେଇଥିଲି। ଏବଂ କେତେ ସାରା ପରିବା ସବୁ ପଡ଼ିଛି ହାଟରେ, ପରିବା ପଡ଼ିଛି ହେଲା କି, କୁନ୍ଦୁଡ଼ି, ଜହ୍ନି, ପୋଟଳ ଏମିତି ସବୁ ପଡ଼ିଛି ଆଉ।
କୁହନ୍ତି ବାବନ, ଏଟା କି ବାଣ? ମୋ ବାବନ ବାଣ ଫୁଟଉଛି। ବାବନ, ଏତିକି ବାଣ ବାବନ ଫୁଟେଇ ସାରିଲାଣି। ଫୁଟଉନୁ ପକା।
ହଁ ହଁ ହଁ, ଖୋଲୁନୁ। ଏଇଠି ଏଇଠି ଆଉ ଗୋଟେ, ଏଇଠି ଏଇଠି।
ଦାଣ୍ଡରେ ଫୁଟେଇବ ତ ଭାଇ ସାର୍, ରାତିରେ ଫୁଟେଇବି, ଏବେ ଗୋଟେ ଫୁଟେଇ ଦେ।
ଆଉ ଗୋଟେ ଫୁଟ।
ହୁଁ।
ଏଇଠି।
ବହୁତ ଜିନିଷ ଦେଖିବ। କଣ ଫୁଟଉନୁ? ତା ବୋଉକୁ ଦେଖେତେ ଯାଉଛି ଲୋ। କହିଲା ମୋ ବୋଉ ଗୋଟେ ଜିନିଷ ଦେଖେ, ମୁଁ ଭିଡ଼ିଓ କରିବି, ସେ ତା ବୋଉ ଦେଖେ। ଆସୁନ ଏଠି ଫୁଟେଇବୁ। ଧୀରେ ଧୀରେ, ଗାଡ଼ି ଅଛି, ଧୀରେ ଧୀରେ ଯା। ଆରେ ପିସୁ, ପିଲାଟା ମାନିବନି। ଅନ୍ଧାର କେମିତି ଧାଉଁଛି।
ବାଣ ଦେଖେଇ ଦେ, ଯାଉଛି ଯାଉଛି।
ତାପରେ ଆସିଲା ବେଳେ ଖାଲି ନିରଳା କଣ୍ଟିଆ ପାଇଥିଲି ଜଣଙ୍କ ଭାଇଙ୍କ ପାଖରୁ, ସେଥିପାଇଁ ହାଫ୍ କେଜି କଣ୍ଟିଆ ନେଇ ଆସିଥିଲୁ। କଣ୍ଟିଆଟା ଖାଇବା ପାଇଁ ଟେଷ୍ଟ ଲାଗେ ନା, ସେଥିପାଇଁ। ଆଡ଼େ ଭଜା ଚାଲିଛି। ଆଉ ରାତିରେ ବର୍ତ୍ତମାନ ବାଡ଼ି ଚୁଲିରେ ଅନ୍ଧାର କିଟିକିଟି ଚାରିଆଡ଼େ, ଏଠି ବଲ୍ ଜଳୁଛି ଏମିତି ଆଉ।